BJD down down. Down down. Prakash Majhi ମୁର୍ଦାବାଦ, ପ୍ରକାଶ ମାଝୀ ମୁର୍ଦାବାଦ। ନାରୀର ଅପମାନ ପ୍ରତି ନାରୀ ହତ୍ୟାକାରୀ ପ୍ରକାଶ ମାଝୀ ମୁର୍ଦାବାଦ। BJD down down. BJD down down. BJD down down. ନବୀନ ପଟ୍ଟନାୟକ ଗାଁକୁ କାମ ମାକୁ ସମ୍ମାନ ଡାଉନ ଡାଉନ। ନବୀନ ବାବୁଙ୍କର ଗାଁକୁ କାମ।
ଉପରେ ଦେଖ, ଜିନ୍ ପ୍ୟାଣ୍ଟରେ ପକ ପକ ଦାଦି।
ପ୍ରକାଶ ମାଝୀ ମୁର୍ଦାବାଦ, ପ୍ରକାଶ ମାଝୀ ମୁର୍ଦାବାଦ, ମୁର୍ଦାବାଦ। ଯୌନ କେଳେଙ୍କାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯୌନ କେଳେଙ୍କାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ପଟ୍ଟନାୟକ down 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 down.
ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ପବିତ୍ର ବିଧାନସୌଧର ସଦସ୍ୟ ପ୍ରକାଶ ଚନ୍ଦ୍ର ମାଝୀଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଓ କେଳେଙ୍କାରୀ ମାମଲା ଗତକାଲି ରାତି ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ। ଭୁବନେଶ୍ୱରର ଜନୈକ ମହିଳା, ଯିଏକି ଜାଗମରା ଅଞ୍ଚଳରେ ଡୁପ୍ଲେକ୍ସ ଉପରେ ରହେ, ସେ ମହିଳା ସହିତ ବିଧାୟକଙ୍କର ସମ୍ପର୍କ, ଅବୈଧ ସମ୍ପର୍କ ଥିଲା ବୋଲି ସେ ଏତଲାରେ ଦାୟର କରିଛନ୍ତି। ସେତିକି ନୁହେଁ, ଭ୍ରୂଣ ହତ୍ୟା, ମାନସିକ ନିର୍ଯାତନା ଓ ହତ୍ୟା ଧମକକୁ ମଧ୍ୟ ସେ ଏଫଆଇଆର ଦର୍ଜ କରିଛନ୍ତି। ଏହା ତାଙ୍କ ପାଇଁ, ବିଧାନସଭା ପାଇଁ ଏବଂ ପବିତ୍ର ନବରଙ୍ଗପୁର ମାଟି ପାଇଁ ଏକ ଅପମାନ ସଦୃଶ। ତେଣୁ ଜିଲ୍ଲା କଂଗ୍ରେସ କମିଟି ଏହାକୁ ଗୁରୁତ୍ୱ ସହିତ ଉପଲବ୍ଧି କରିଛି ଏବଂ ଆଜି ପ୍ରେସ୍ ମାଧ୍ୟମରେ ସେ ଜଣାଇବା ପାଇଁ ଚାହିଁଛି ଜିଲ୍ଲା କଂଗ୍ରେସ କମିଟି ଯେ ଏହା ଯଦି ସତ୍ୟ, ତେବେ ତୁରନ୍ତ ସରକାର 24 ଘଣ୍ଟା ଭିତରେ ତାକୁ ଇନକ୍ୱାରି କରିକିରି ତାଙ୍କ ଉପରେ ମାମଲା ରୁଜୁ କରାଯାଉ। ଏବଂ ସେ ଘର ମାଲିକ ଯିଏ ଭଡ଼ା ଦେଇଥିଲେ, ସେ ମଧ୍ୟ ଗତକାଲି ସାକ୍ଷ୍ୟ ଦେଇଛନ୍ତି, ଥାନାରେ ଯାଇ ଜେରା ହେଇଛି ତାଙ୍କୁ, ଯେ ସେ ସତ୍ୟ ବୋଲି ସେ ଉପସ୍ଥାପନ କରିଛନ୍ତି। ତେଣୁ ଜିଲ୍ଲା କଂଗ୍ରେସ କମିଟି ଏଭଳି ଗୋଟିଏ ଅପମାନଜନକ ଖବରକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଶା କରୁଛି ସରକାରଙ୍କ ପାଖରେ, ସରକାର ତୁରନ୍ତ ଏହାକୁ ଇନକ୍ୱାରି କରି ମହିଳାଙ୍କୁ, ମାକୁ, ମାତୃଶକ୍ତିକୁ ସମ୍ମାନ ଦେବେ। ଯଦି ଦେବା ପାଇଁ ଚେଷ୍ଟା କରନ୍ତି, ତେବେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ, 10 ଗୋଟି ଥାନାରେ ସେ ଘେରାଉ କରିବ ଏବଂ ଦରକାର ହେଲେ, ଯଦି ଏହା ସତ୍ୟ ହୁଏ, ଦେବା ପାଇଁ ସରକାର ଚାହେଁ ଦବାଇବାକୁ, ତେବେ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ବନ୍ଦର ମଧ୍ୟ ଡାକରା ଦେଇପାରେ। କଂଗ୍ରେସ କମିଟି ତରଫରୁ ଆଜି ଗଣମାଧ୍ୟମରେ ଝରିଗାଁ ବିଧାୟକ ପ୍ରକାଶ ମାଝୀ କରିଥିବା ଯୌନ କେଳେଙ୍କାରୀ ଘଟଣାର ଖୁଲାସା କରିଛୁ। ତତ୍ସଙ୍ଗେ ସଙ୍ଗେ ଆଜି ନବରଙ୍ଗପୁର ରାଜରାସ୍ତାରେ ତାଙ୍କର କୁଶ ପୁତ୍ତଳିକା ଦାହ କରିଛି ଜିଲ୍ଲା କଂଗ୍ରେସ କମିଟି। ସେତିକି ନୁହେଁ, ତାଙ୍କର ଯେଉଁ କର୍ମ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଆଶା କରୁଛି ଯେ ଏ ସରକାର ତୁରନ୍ତ ତାର ଇନକ୍ୱାରି କରି ଉପସ୍ଥାପନ କରିବେ ଏବଂ ମହିଳାଙ୍କୁ ନ୍ୟାୟ ଦେବେ। ନଚେତ୍ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ, ସମସ୍ତ ଥାନାରେ ଦରକାର ହେଲେ ଘେରାଉ କରିବ ଏବଂ ଆସନ୍ତା ଦିନରେ ନବରଙ୍ଗପୁର ବନ୍ଦର ମଧ୍ୟ ସମ୍ଭାବନା ଅଛି, ଯଦି ତାର ସତ୍ୟାସତ୍ୟ ଉପସ୍ଥାପନ ନ କରନ୍ତି।
ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, 80 ଦଶକରେ ବିଜୁବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, "ଛବିରାଣୀର ଆତ୍ମା ଡାକରା ଦିଏ ଓଡ଼ିଶାବାସୀ ଏକ"। ସେଭଳିଆ 2000 ମସିହା ପ୍ରାରମ୍ଭରେ ନବୀନ ବାବୁଙ୍କର ପୂର୍ବରୁ ପୁଣି ବିଜୁବାବୁ ସ୍ଲୋଗାନ, ନବୀନ ବାବୁ ସ୍ଲୋଗାନ ଦେଇଥିଲେ ଯେ ଅଞ୍ଜନା ମିଶ୍ରର ନ୍ୟାୟ ପାଇଁ ଓଡ଼ିଶାବାସୀ ଏକ। ଏ ପରିପ୍ରେକ୍ଷୀରେ 2022 ମସିହା ବର୍ତ୍ତମାନ ଚାଲିଛି। 22 ବର୍ଷ ପୂର୍ବରୁ ବିଜୁ ଜନତା ଦଳ ଶାସନକୁ ଆସିବା ପୂର୍ବରୁ ମାଆକୁ ସମ୍ମାନର କଥା ଏବଂ ଗାଁକୁ କାମର କଥା କହୁଥିଲା। କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ପରୀ, ପିହୁ, ମାଧବୀଲତା, କନକଲତାଠୁ ଆରମ୍ଭ କରିକି କୁନ୍ଦୁଲି, ଗୁମଣ୍ଡଳୀ, ସମସ୍ତେ ଯେଉଁ ମହିଳାମାନେ ନିର୍ଯାତିତ ହୋଇଛନ୍ତି, ଏ ବିଜୁ ଜନତା ଦଳ ସରକାରର ବଡ଼ ପଣ୍ଡାମାନେ, ବିଶେଷ କରି ନେତୃସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର ଯେଉଁ ହାତବାରିସି ସାଜିଥିବା କିଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଯେଉଁ ମହିଳାମାନେ ନିର୍ଯାତିତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନାରୀ ସଶକ୍ତିକରଣ କଥା ଏବଂ ମାଆକୁ ସମ୍ମାନର କଥା ପଦାରେ ପକାଇ ଦେଇଛି।
ଏବଂ ବିଶେଷ କରି ଯେଉଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି, ଗତକାଲି ନବରଙ୍ଗପୁର ଜିଲ୍ଲା ରାଜନୀତିରେ ଏକ କଳା ଦିବସ କହିଲେ ଅତ୍ୟୁକ୍ତି ହେବ। ଯେଉଁ ବିଧାୟକ, ଆଦିବାସୀ ବିଧାୟକ ଯାଦବ ବାବୁଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ରଖିକିରି ସେମାନେ ଆଜି 25 ବର୍ଷ ଶାସନ କରୁଛନ୍ତି, ସେଇ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ଆଜି ସେମାନେ ଲୋକମାନଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି। ସେମାନେ ଲୋକଙ୍କୁ ଧୋକା ଦେଇଛନ୍ତି, ତାଙ୍କ ସ୍ୱର୍ଗତ ପିତାର ଆତ୍ମାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛନ୍ତି। ପ୍ରକାଶ ବାବୁ ଯେଉଁଭଳି ଭାବରେ ଗୋଟେ ଆମର ଜାଜମରା ଅଞ୍ଚଳର ଡୁପ୍ଲେକ୍ସରେ ରହୁଥିବା ମହିଳାଙ୍କ ସହିତ, 31 ବର୍ଷୀୟ ଗୋଟେ ପୀଡ଼ିତାଙ୍କ ସହିତ 3 ବର୍ଷ କାଳ ଶାରୀରିକ ସମ୍ପର୍କ ରଖି ଯେଉଁଭଳି ଭାବରେ ତାଙ୍କୁ ଧୋକା ଦେଇଛନ୍ତି, ସେଇଟା ଓଡ଼ିଶା ନାରୀ ସମାଜ ପ୍ରତି ସେ ଧୋକା ଦେଇଛନ୍ତି। ତେଣୁ ଆମେ ଦାବି କରୁଛୁ ଏଇ ପ୍ରେସମିଟ୍ ମାଧ୍ୟମରେ, ଯଦି ବିଜୁ ଜନତା ଦଳର ତିଳେ ମାତ୍ର ମହିଳାମାନଙ୍କ ପ୍ରତି ସମ୍ମାନ ଥାଏ, ତାହେଲେ ତୁରନ୍ତ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ଭାରତୀୟ ପିଙ୍ଗଳ କୋର୍ଟର ଧାରା 376, 312 ଏବଂ 506 ପ୍ରକାର ତୁରନ୍ତ ବିଧାୟକକୁ ଗିରଫ କରାଯାଉ ଆମେ ଦାବି କରୁଛୁ। ଏବଂ ଆଜି ଆମେ କଂଗ୍ରେସ କମିଟି ତରଫରୁ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛୁ। ଯଦି ସରକାର ଏବଂ ପୁଲିସ ପ୍ରଶାସନ ବିଧାୟକକୁ ସୁରକ୍ଷା ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରେ, ତାହେଲେ ଜିଲ୍ଲାବ୍ୟାପୀ 10ଟା ଥାନା ଘେରାଉ ହେବ ଏବଂ ରାଜରାସ୍ତାରେ ନିଆଁ ଲଗାଇବ। ଏଟା କିଏ ରୋକିପାରିବେନି।
ସାର୍, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି, ଦେଖି ସାରିଲେଣି ଯେଉଁଭଳି ଭାବରେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ମାଝୀ ବାବୁ ଯେଉଁ ପୀଡ଼ିତାଙ୍କ ସହିତ ଦୀର୍ଘ 3 ବର୍ଷ କାଳ ପୀଡ଼ିତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ଯେଉଁ ଅନ୍ୟାୟ କରିଛନ୍ତି, ଶାରୀରିକ ସମ୍ପର୍କ ରଖିକରି, ଆଉ ଏବେ ତାକୁ ଧୋକା ଦେଇଛନ୍ତି, ଏଇଟା ଘୋର ନିନ୍ଦନୀୟ। ଆଉ ନବରଙ୍ଗପୁର ପାଇଁ ଗତକାଲି ଗୋଟେ କଳା ଦିବସ ବୋଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ଆପଣମାନେ ଦେଖିଲେ ତ ଆମର ଭାରତୀୟ ଜାତୀୟ କଂଗ୍ରେସ ଆମର ଅଫିସ ସମ୍ମୁଖରେ ପ୍ରକାଶ ମାଝୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏଇଟା କୁଶପୁତ୍ତଳିକା ଦାହ କରାଗଲା, କିନ୍ତୁ ଆଗାମୀ ଦିନରେ ଯଦି କୌଣସି ପ୍ରକାର ପ୍ରକାଶ ମାଝୀଙ୍କୁ ଆମର ଆଇନ ଭାରତୀୟ ପିଙ୍ଗଲ କୋର୍ଟ ଧାରା 376, 302 ଆଉ 312 ଏ ଧାରା ଅନୁସାରେ ଯଦି ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଯଦି ତାଙ୍କୁ ଆରେଷ୍ଟ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲାର 10 ଗୋଟି ଥାନାକୁ ଘେରାଉ କରିବୁ, ତତ୍ସଙ୍ଗେ ଓକ ଛକ ବନ୍ଦ କରିବୁ ଏବଂ ରାସ୍ତା ଦୋକାନ ବଜାର ବନ୍ଦ ହେବ। ତତ୍ସଙ୍ଗେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣ, ମା ଭଉଣୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। କାରଣ ଏଇଟା ଗୋଟିଏ ନୁହେଁ, ବାରମ୍ବାର ବାରମ୍ବାର ଯେଉଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ସମସ୍ତଙ୍କୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ବିଜୁ ଜନତା ଦଳର ସମସ୍ତଙ୍କୁ ମାନେ ଆଡ଼ଭାଇଜ୍ କରିଥିଲେ ବା ଉଦ୍ବୋଧନ ଦେଇକରି ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅବଗତ କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ତେଣୁ ମୁଁ କହି ରଖେ, ଯେହେତୁ ଏଇ ଅଞ୍ଚଳର, ଏଇ ଜିଲ୍ଲାର ଗୋଟେ ଟ୍ରାଇବାଲ ତଥା ଆଦିବାସୀ ବ୍ୟକ୍ତି ଅନୁସାରେ ଆମ ଜନଜାତିରେ ମଧ୍ୟ ସମସ୍ତେ ଏ ଜିଲ୍ଲାର ଏଥିପ୍ରତି ନିନ୍ଦା କରୁଛନ୍ତି ବା ନିନ୍ଦା କରୁଛୁ, ନିନ୍ଦା କରି ଆସୁଛୁ। ତେଣୁକରି ଆମେ ପ୍ରଶାସନକୁ ଏବଂ ସୁରକ୍ଷା ବାହିନୀକୁ ଏବଂ ଆମର ମାନ୍ୟବର କେନ୍ଦ୍ର ସରକାରଙ୍କୁ ତଥା ରାଜ୍ୟ ସରକାରଙ୍କୁ ଏବଂ ଆମର ମାନ୍ୟବର ଅଦାଲତକୁ ଅନୁରୋଧ କରୁଛୁ, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ଗ୍ରହଣ କରିବେ। ଯଦି ନ କରିବେ, ତାହେଲେ ଅଳ୍ପ ଦିନ ମଧ୍ୟରେ, ସମୟ ଦିଆ ହେଉନାହିଁ, 7 ଦିନ ମଧ୍ୟରେ ନବରଙ୍ଗପୁରଠାରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ହେବ ଏବଂ 10 ଗୋଟି ଥାନାକୁ ଆମେ ଘେରାଉ କରିବୁ। ଏବଂ ଆଜି ଯେଉଁଭଳିଆ କୁଶପୁତ୍ତଳିକା ଦାହ କରାହେଲା, ସେଇଭଳିଆ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ରୋଡ଼ରେ, ପ୍ରତ୍ୟେକ ରାସ୍ତାରେ ନବରଙ୍ଗପୁର ଜିଲ୍ଲାବାସୀ ସେମାନଙ୍କ କୁଶପୁତ୍ତଳିକା ଦାହ କରାଯିବ ଏବଂ ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନଟା ଜାରି ରହିବ।
ନିଶ୍ଚୟ, ଆପଣ ଯାହା କହିଲେ, ଏନେ ଯେଉଁ ଆମ ଝରିଗାଁ ବିଧାୟକ ଅଛନ୍ତି ପ୍ରକାଶ ମାଝୀ, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ସେ ଯାହାକି ମାନେ ବହୁତ ଖରାପ, ଆମର ଲୋକଙ୍କ ପ୍ରତି ବି ଏଇଟା ଖରାପ ପ୍ରଭାବ ପଡ଼ୁଛି। ଆଉ ଏଇଟା ସେ ଗୋଟେ ବିଧାୟକ ହେଇକି ବି ତାଙ୍କ ଯଦି ମାନେ କିଛି ଗୋଟେ ଲୋକଙ୍କୁ ନେଇକି ହଉ କି ଆମ ଜନତାକୁ ନେଇକି ଯଦି ଭଲ ବାର୍ତ୍ତା ଦେଇପାରିବେନି, ଦେନ୍ ଖରାପ ବାର୍ତ୍ତା ବି ସେମାନେ ମାନେ ଦେଇପାରିବେନି କି ଲୋକଙ୍କୁ ଆମେ ଗୋଟେ ଖରାପ ରାସ୍ତାକୁ ଆମେ ନେବା ପାଇଁ ବିଲକୁଲ ବି ଚେଷ୍ଟା କରିବାନି। ଏଇଟା ହେଉଛି ଗୋଟେ ଖରାପ ଜିନିଷ। ଆଉ ଯଦି ଜଣେ ଆମର ରହିଲେଣି ତାଙ୍କର କ'ଣ କହିଲେ ବିଜେଡ଼ି ସରକାର, ଆଉ ସେ ନାରୀଙ୍କୁ ଯଦି ସମ୍ମାନ ଦେଇପାରୁନାହାନ୍ତି, ଆଉ ସମ୍ମାନ ସମସ୍ତଙ୍କୁ ଦେବା ଦରକାର। ଆଉ ନାରୀମାନଙ୍କର ସମ୍ମାନ ମାନେ ସେଇଟା ସମ୍ମାନ ଦେବା ଜରୁରୀ ହିଁ, କାହିଁକିନା ସେମାନେ ବହୁତ ଟପ୍ରେ ରୁହନ୍ତି ଆଉ ସେମାନଙ୍କ ପାଇଁ ହିଁ ସବୁ କିଛି ସମ୍ଭବ ହୁଏ। ଆଉ ତାଙ୍କୁ ଯଦି ସେ ସମ୍ମାନ ଦେଇପାରୁନାହାନ୍ତି, ଆଉ ଆମେ ଯାହା ଶୁଣିଛୁ ଗୋଟେ 3 ବର୍ଷ ହେଲା ଜଣ 31 ଇୟର୍ର ଜଣେ ମହିଳାଙ୍କୁ ସେ 3 ଇୟର୍ ହେଲା ରଖିଥିଲେ, ଆଉ ତାଙ୍କୁ ଏବେ ଧମକ ବି ଦେଉଛନ୍ତି, ମାରିବା ପାଇଁ ଧମକ ଦେଉଛନ୍ତି, ଆଉ ଭ୍ରୂଣ ହତ୍ୟା ବି କରାଯାଇଛି ଆମେ ଯାହା ଶୁଣିବାକୁ ପାଇଛୁ। ଏଇଟା କୌଣସି ପ୍ରକାର ଏଇଟା ଗ୍ରହଣୀୟ ନୁହେଁ, ଆମେ ଗ୍ରହଣ କରିପାରିବିନି ଏଇ ଜିନିଷଟାକୁ।
କାହିଁକିନା ଏଇଟା ଯାହା ହେଲେ ବି ଜଣଙ୍କ ପ୍ରତି ଆଉ ଜଣଙ୍କର ସମ୍ମାନ ପ୍ରତି ଏଇଟା ଆଞ୍ଚ ଆସୁଛି, ଆଉ ଜଣଙ୍କୁ ଆମେ ମାନେ ଅସମ୍ମାନ କରିପାରିବାନି ଏଇ ଜିନିଷଟାକୁ ଦେଖିକି। ଆମେ ଯଦି ଏଇ ଜିନିଷଟାକୁ ନେଇକି ଯଦି ସରକାର ତାଙ୍କ ଏଗେନଷ୍ଟ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ନିଶ୍ଚୟ ଆମ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ, ଆମର ୟୁଥ୍ ମାନଙ୍କ ତରଫରୁ, ୟୁଥ୍ କଂଗ୍ରେସ ତରଫରୁ ଆମେ ତାଙ୍କ ଧାରଣାରେ ବସିବୁ। କାହିଁକିନା ସେମାନଙ୍କର ଏଇଟା ହେଉଛି ଆମ ସରକାରର, ଯେହେତୁ ସେମାନେ ସରକାରରେ ଅଛନ୍ତି, ଫିର୍ ବି ଏମିତିଆ ଭୁଲ ପଦକ୍ଷେପ ନେଉଛନ୍ତି। ତାଙ୍କୁ ଡରିବା ଦରକାର କି ଜନତା ବି ଅଛନ୍ତି। ଜନତା ଯଦି ଚାହିଁବେ ସେମାନଙ୍କୁ କିଛି ବି କରିପାରିବେ। ସେମାନେ ଯଦି ତାଙ୍କର ମନରେ ସେତିକି ବି ଡର ରହିନି ଆଉ ଲୋକମାନଙ୍କୁ ମାନେ କିଛି ବି ଭାବିକି ଯଦି ସେମାନେ ମାନେ ଜଣଙ୍କ ସହିତ ଏତେ ସବୁ ନୀଚ କାମ କରିବାକୁ ଯଦି ଚେଷ୍ଟା କରୁଛନ୍ତି, ଦେନ୍ ସେମାନଙ୍କୁ ଦଣ୍ଡ ଦେବା ନିଶ୍ଚୟ ଆବଶ୍ୟକ। ଆଉ ମୁଁ କହିବାକୁ ଚାହିଁବି କି ସେମାନଙ୍କୁ ଦଣ୍ଡ ମିଳିବା ନିଶ୍ଚୟ ଆବଶ୍ୟକ। ଆମ ଯେଉଁ ଝରିଗାଁ ବିଧାୟକ ରହିଲେଣି, ତାଙ୍କୁ ଦଣ୍ଡ ମିଳୁ। ଯଦି ଦଣ୍ଡ ନ ମିଳିଲା, ଦେନ୍ ଆମେ ଆଗକୁ ଯାଇକି ରାସ୍ତା ଉପରେ ନିଶ୍ଚୟ ଆମେ ଠିଆ ହେବୁ।
ମୁଁ ଯାହା ବି କାଲି ଦେଖିଲି ଟିଭି ମାଧ୍ୟମରେ, ଯାହା ପେପର ମାଧ୍ୟମରେ, ମୋତେ ବହୁତ ଦୁଃଖ ଲାଗିଲା। ଯେତେ ଯାହା ହେଲେ ବି ମୁଁ ବି ଗୋଟେ ନାରୀ ଆଜ୍ଞା। ନାରୀର ଦୁଃଖ କଷ୍ଟ ମୁଁ କ'ଣ, ତାକୁ କ'ଣ କେମିତି ମୁଁ ସବୁ ବୁଝିପାରୁଛି। ଏଇ ଆମର ଯେଉଁ ବିଧାୟକ ପ୍ରକାଶ ଚନ୍ଦ୍ର ଆଜ୍ଞା, ଯାହାକି ଗୋଟେ ନାରୀ ସହିତ, ସେ ନାରୀ ନ ଚାହିଁବା ସତ୍ତ୍ୱେ ବି ତା ସହିତ 3 3 ବର୍ଷ ଖରାପ ବ୍ୟବହାର, ଖରାପ ସମ୍ପର୍କ ତା ସହିତ ରଖିକି ତାକୁ ଅତ୍ୟାଚାର କଲା ଭଳିଆ କାମ କରିଛି, ଅତ୍ୟାଚାର କରିଛି ତା ସହିତ। ତ ମୁଁ ତାକୁ ଘୋର ବିରୋଧ କରୁଛି ଏଇ ଜିନିଷ। ସେ ସବୁବେଳେ ମାନେ ଭୋଟ ମାଗିଲା ବେଳେ ବୁଲେଇ ବଙ୍କେଇକି ଲୋକଙ୍କୁ ଠକିକି ଭୋଟ ମାଗିକି ଆଜି ମାନେ ଏଇଟା ଦେଖନ୍ତୁ ଆଜ୍ଞା, ଥରେ ନୁହଁ, ବିଜେଡ଼ି ଦଳର ନେତାମାନେ ଆଜି ନାରୀକୁ ଅସମ୍ମାନିତ କରି ଆସୁଛନ୍ତି। ଏଇଟା ସତ କଥା, ନିରାଟ ସତ୍ୟ କଥା। କିନ୍ତୁ ପାଟିରେ କହିବେ ନାରୀକୁ ସମ୍ମାନ ବୋଲିକି। ଆଉ ରହିଲା ଯେତେବେଳେ ଆଜ୍ଞା ଦିବ୍ୟଶଙ୍କର ମିଶ୍ର ସିଏ କରିଥିଲା ଗୋଟେ ମମତା ମିହିରର ମାନେ ନାରୀକୁ ଗୋଟେ ମାରିକି ଇଏ କରିକି ସେ ଭଉଣୀକୁ ବି ଇଏ କରିଦେଇଥିଲେ। ଏବେ ଆମର ପ୍ରକାଶ ଚନ୍ଦ୍ର ଆଜ୍ଞା ଯେଉଁ ଭଳିଆ ଝରିଗାଁ ବିଧାୟକ, ଚନ୍ଦାହାଣ୍ଡି ମାଟି ପାଇଁ ଲାଜର କଥା, ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଲାଜର କଥା। ବିରୋଧ କରୁଛି। ଯଦି ପ୍ରଶାସନ ସରକାର ଯଦି ତାକୁ ଦଣ୍ଡ ନ ଦେଉଛି, ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆମେ ନାରୀ ମାନେ ରାଜରାସ୍ତାରେ ଓହ୍ଲେଇବୁ। ମୁଁ ଅନୁରୋଧ କରୁଛି ଯେ ଏଇଭଳିଆ ଲୋକଙ୍କୁ ଦଣ୍ଡ ମିଳୁ ଆଉ ସେ ଭଉଣୀକୁ ନ୍ୟାୟ ମିଳୁ ବୋଲି ମୋର ଅନୁରୋଧ କରୁଛି।